ଦୀର୍ଘ ପ୍ରତିକ୍ଷାର ଘଟିଛି ଅନ୍ତ। ମଙ୍ଗଳବାର ହରିଦାସପୁର ପାରାଦୀପ ରେଳ ଲାଇନରେ ଗଡ଼ିବାକୁ ଯାଉଛି ପାସେଞ୍ଜର ଟ୍ରେନ୍। ଆଉ ଏହାକୁ ନେଇ କେନ୍ଦ୍ରାପଡ଼ା ରାଜନୀତି ଉଷ୍ମ। ଶ୍ରେୟ ନେବା ପାଇଁ ବିଭିନ୍ନ ରାଜନୈତିକ ଦଳ ଭିତରେ ଆରମ୍ଭ ହୋଇଯାଇଛି ଟଣାଓଟରା। କିଏ କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା।
କେନ୍ଦ୍ରାପଡ଼ାରେ ଗଡ଼ିବ ପାସେଞ୍ଜର ଟ୍ରେନ୍। ହରିଦାସପୁର ପାରାଦୀପ ରେଳ ଲାଇନରେ ମଙ୍ଗଳବାର ପ୍ରଥମ ଥର ପାଇଁ ଗଡ଼ିବ ପାସେଞ୍ଜର ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଜ ପତାକା ଦେଖାଇ ଏହି ସେବାର ଶୁଭାରମ୍ଭ କରିବେ। ସେପଟେ ରେଳ ଗଡ଼ିବା ଆଗରୁ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଯାଇଛି ଶ୍ରେୟ ରାଜନୀତି। ପାସେଞ୍ଜର ଟ୍ରେନ୍ ଚାଲିବା ପଛରେ ନିଜ ନିଜ ଦଳର ଭୂମିକା ଥିବା କହି ବୁଲୁଛନ୍ତି ନେତାଏ। ଗଣେଶ୍ୱର ବେହେରା ସାମ୍ବାଦିକ ସମ୍ମିଳନୀ କରି ଟ୍ରେନ୍ ଚଳାଚଳକୁ କଂଗ୍ରେସର ବଡ଼ ସଫଳତା ବୋଲି କହିଛନ୍ତି। ବାରମ୍ବାର ଧାରଣା, ଧର୍ମଘଟ ଓ ଆନ୍ଦୋଳନର ଏହା ଫଳ ବୋଲି କହିଛନ୍ତି ଗଣେଶ୍ୱର। ବିଜେପି ଏହାର ଜବାବ ଦେବା ସହ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜନ ବୋଲି କହିଛି। ଏହାକୁ ମୋଦିଙ୍କ ଗ୍ୟାରେଣ୍ଟି ବୋଲି କହିଛନ୍ତି ବିଜେପି ନେତା ଭୁବନ ମୋହନ ଜେନା।
ପ୍ରଧାନମନ୍ତ୍ରୀ ମହୋଦୟ କଂଗ୍ରେସକୁ ସମ୍ମାନ ଦେଇ, କଂଗ୍ରେସର ଦାବିକୁ ସମ୍ମାନ ଦେଇ, କେନ୍ଦ୍ରାପଡ଼ାବାସୀଙ୍କ ସ୍ୱାର୍ଥକୁ ସମ୍ମାନ ଦେଇ ହରିଦାସପୁର ପାରାଦୀପ ରେଳପଥରେ ଯାତ୍ରୀବାହୀ ରେଳ ଚଳାଚଳ ଶୁଭାରମ୍ଭ କରିବାର ନିଷ୍ପତ୍ତି ନେଇଥିବାରୁ ଏବଂ ଏ ନିଷ୍ପତ୍ତି ଆମର ଦୁଃଖ ହେଉଛି ବିଳମ୍ବିତ ନିଷ୍ପତ୍ତି। 23/9/2020ରୁ ମାଲବାହୀ ଟ୍ରେନ୍ ଚାଲିଲାଣି। ଆମେ ସେଇ ଦିନଠାରୁ କଂଗ୍ରେସ ଆନ୍ଦୋଳନ କରୁଛି।
ଏହା ପ୍ରମାଣିତ କରୁଛି କଂଗ୍ରେସ ଦଳରେ ଥିବା ସାଧାରଣ ସ୍ୱାର୍ଥ ସହିତ ଜଡ଼ିତ ଥିବା ନେତାମାନେ ସମସ୍ତେ ଦେଶର ଜନପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା ରଖିଛନ୍ତି।
2020 ସେପ୍ଟେମ୍ବର 23ରେ ଏହି ଟ୍ରାକ୍ରେ ପ୍ରଥମ ଥର ପାଇଁ ମାଲବାହୀ ଟ୍ରେନ୍ ଚଳାଚଳ କରିଥିଲା। ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା ବିଭିନ୍ନ ସଂଗଠନ ପକ୍ଷରୁ। ତେବେ ଶ୍ରେୟ ନେବା ଦୌଡ଼ରେ ପଛରେ ପଡ଼ିନି ବିଜେଡି। ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ଦାବି ହେବା ଫଳରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ଜିଲ୍ଲା ବିଜେଡି ସଭାପତି କହିଛନ୍ତି।
ଦୀର୍ଘଦିନ ଦାବି କରି ଆସୁଥିଲା, ବିଶେଷ କରି ବିଜୁ ଜନତା ଦଳ ଓଡ଼ିଶା ସରକାର କରି ଆସୁଥିଲେ। ଆମେ ମଧ୍ୟ କେନ୍ଦ୍ରାପଡ଼ା ବାସିନ୍ଦା ହିସାବରେ ବିଜୁ ଜନତା ଦଳ ତାକୁ ଦାୟିତ୍ୱ ନେଇ ବାରମ୍ବାର ଦାବି କରିଛୁ, ଆନ୍ଦୋଳନ କରିଛୁ, ରେଳ ଲାଇନ୍ ରୋକ କରିଛୁ, ରେଳ ରୋକ କରିଛୁ। ତେଣୁ ଯାହା ହଉ କେନ୍ଦ୍ର ସରକାର ତାକୁ କାର୍ଯ୍ୟକାରୀ କରିଛନ୍ତି। ଆଜି ଆମେ ତାକୁ ସେ ରେଳ ଚାଲିବା ବିଷୟରେ ଆମେ ସ୍ୱାଗତ କରୁଛୁ।
आपने जैसे बोला कि 5 तारीख को प्रधानमंत्री जी का प्रोग्राम है, तो उसमें ये प्लान है। तो उसके पहले एक हमारी कानूनी रिक्वायरमेंट होती है, कमिश्नर फॉर रेलवे सेफ्टी, उनका इंस्पेक्शन होना। तो साहब आए हुए हैं, वो इंस्पेक्शन आज और कल 2 दिन इंस्पेक्शन करेंगे, सो that जो भी खामी हम पूरी करेंगे उसको, तो उसके बाद फिर स्टार्ट होगा।
ଶ୍ରେୟ ନେବା ପାଇଁ ପ୍ରତିଯୋଗିତା ତ ଆରମ୍ଭ ହୋଇଯାଇଛି। ଦେଖାଯାଉ କିଏ କେତେ ଫାଇଦା ନେଉଛନ୍ତି ଟ୍ରେନ୍ ଗଡ଼ିବାରୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।